ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ଏହି ଭିଡ଼ିଓରେ ଆପଣମାନଙ୍କୁ କହିବାକୁ ଯାଉଛି ପାଳଙ୍ଗ ପନିର୍ ସୁପ୍ କିପରି ପ୍ରସ୍ତୁତ କରନ୍ତି। ଯଦି ଆପଣମାନେ କେହି ଚ୍ୟାନେଲରେ ନୂଆ ଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟି ଉପରେ ପ୍ରେସ୍ କରି ପୁଣି ଅଲ୍ ନୋଟିଫିକେସନ୍ସ ଉପରେ କ୍ଲିକ୍ କରିଦିଅନ୍ତୁ। ତାହେଲେ ଏମିତି ଯାହା ବି କିଛି ନୂଆ ନୂଆ ରୋଷେଇ ସମ୍ବନ୍ଧୀୟ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଦେଖିବାକୁ ପାଇପାରିବେ ଏବଂ ଚ୍ୟାନେଲକୁ ଯଥେଷ୍ଟ ମାତ୍ରାରେ ଲାଇକ୍, ସେୟାର କରିବାକୁ ମଧ୍ୟ ଭୁଲିବେନି। ତାହେଲେ ଚାଲନ୍ତୁ ଦେଖିନେବା ପାଳଙ୍ଗ ପନିର୍ ସୁପ୍ କିପରି ପ୍ରସ୍ତୁତ କରନ୍ତି ଏବଂ ଏଥିପାଇଁ କ'ଣ କ'ଣ ସାମଗ୍ରୀ ପ୍ରଥମେ ନେବାକୁ ହୁଏ। ପ୍ରସ୍ତୁତି ସାମଗ୍ରୀ: ପନିର 100 ଗ୍ରାମ, ପାଳଙ୍ଗ 1 ବିଡ଼ା, ରସୁଣ 1ରୁ 2 ଚାମଚ ଛେଚା, ତେଲ ଅଧ ଟେବୁଲ ଚାମଚ, ଚିକେନ ଷ୍ଟକ୍ କିମ୍ବା ଭେଜିଟେବୁଲ ଷ୍ଟକ୍ 6 କପ୍, ଅଜିନାମୋଟୋ 1/4 ଚାମଚ, କର୍ଣ୍ଣ ଫ୍ଲୋର 1 ଚାମଚ, ଲୁଣ ଓ ଗୋଲମରିଚ ଗୁଣ୍ଡ, ସୋୟା ସସ୍ 1 ବଡ଼ ଚାମଚ। ପ୍ରଣାଳୀ: ପନିରକୁ 1 ଇଞ୍ଚ ବା ତ୍ରିକୋଣାକାର କରି କାଟି ରଖନ୍ତୁ। ପାଳଙ୍ଗ ପତ୍ର ଗୁଡ଼ିକୁ ଭଲ କରି ଲମ୍ବା ଲମ୍ବା ପତଳା କରି କାଟି ରଖନ୍ତୁ। କଡ଼େଇରେ ତେଲ ଗରମ କରି ରସୁଣ ଓ ଅଦା ଛେଚା ଦେଇ ଭାଜନ୍ତୁ। ଚିକେନ ଷ୍ଟକ୍ କିମ୍ବା ଭେଜିଟେବୁଲ ଷ୍ଟକ୍ ଦେଇ ଫୁଟାନ୍ତୁ। ଆଞ୍ଚ ଧୀମା କରି ପନିର ଖଣ୍ଡ ଗୁଡ଼ିକୁ ସୁପରେ ଦିଅନ୍ତୁ। ଶେଷରେ ପାଳଙ୍ଗ ପତ୍ର କଟା ଦେଇ 1 ମିନିଟ୍ ଫୁଟାନ୍ତୁ। କର୍ଣ୍ଣ ଫ୍ଲୋରକୁ ଥଣ୍ଡା ପାଣିରେ ମିଶାଇ ସୁପରେ ଦିଅନ୍ତୁ। ସୁପକୁ ଗରମ ଗରମ ପରସନ୍ତୁ।